Hello students, welcome back to Plus 2 Science tutorial. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଇନଫର୍ମେସନ୍ ଟେକ୍ନୋଲୋଜି ହେଲା। ତମର ପ୍ଲସ୍ ଟୁର ଯୋଉ ସେକେଣ୍ଡ ଇୟରରେ IT ଅଛି, ତାର କ'ଣ ବୋର୍ଡ ଏକ୍ଜାମରେ କ୍ୱଶ୍ଚିନ୍ ଆସିବ ହେଲା। ଆମେ ଏଠାରେ 10ଟା VST, very similar test discussion କରିବା। ସେଇ 10ଟା ଭିତରେ ଇଚ୍ ଆଣ୍ଡ ଏଭ୍ରି ଡେ ମୁଁ ଫୁଲ୍ ଫର୍ମ ହେଲା, ଆମର ଯୋଉ ଫୁଲ୍ ଫର୍ମ 10ଟା ହେଉଛି, MCQ question 10ଟା ହେଉଛି ହେଲା, MCQ and short question. Short question means 2 mark and 3 marks ହେଲା। ଫୁଲ୍ ଫର୍ମ 10ଟା, MCQ 10ଟା, 2 ମାର୍କ 10ଟା ଆସୁଛି, 3 ମାର୍କ 3ଟା ଆସୁଛି ହେଲା, ଆଉ 7 ମାର୍କ ଲଙ୍ଗ କ୍ୱଶ୍ଚିନ୍ ହେଉଛି 3ଟା। ସୋ ସେତିକି ଆମେ ଡିସ୍କସନ୍ କରିବା। ଏଭ୍ରି କ୍ଲାସରେ ଆମେ କେତେଟା ଫୁଲ୍ ଫର୍ମ, MCQ ଆଉ ସର୍ଟ କ୍ୱଶ୍ଚିନ୍ ଡିସ୍କସନ୍ କରିବା ଏବଂ ଏଟ୍ ଲାଷ୍ଟ ତମର ଲଙ୍ଗ କ୍ୱଶ୍ଚିନ୍ ଯାକ ଡିସ୍କସନ୍ କରିବା ହେଲା। ଏଇ ଭିଡ଼ିଓ ଲେକ୍ଚର ବା ସିରିଜଟା ତମର ଡିସେମ୍ବର ମାସ ଯାକ କଣ୍ଟିନ୍ୟୁ ରହିବ, ଯାହାଦ୍ୱାରା ଏତିକି ଯଦି ତମେ ପଢ଼ିବ ଆଇଟିର ୱିଥାଉଟ୍ ବୁକ୍ ହେଲା, ୱିଥାଉଟ୍ ନୋଟ୍, ଯଦି ଏତିକି ପ୍ରାକ୍ଟିସ୍ କଲ, every student get more than 60 mark, it's 100% guarantee ହେଲା। ସୋ ଆଜି ଆମେ ଷ୍ଟାର୍ଟ କରିବା VST 1। କ'ଣ କ'ଣ ତମର ସିମିଲାର କ୍ୱଶ୍ଚିନ୍ ଯାକ ବୋର୍ଡ ଏକ୍ଜାମରେ ଆସିବ ହେଲା। ନମ୍ବର 1 ମୁଁ ଲେଖୁଛି, WW uses dash protocol, dash protocol ହେଲା। ୱାର୍ଲଡ ୱାଇଡ ୱେବ୍ ସବୁ ଥିବ, ଏଇଟା ୟୁନିଟ୍ 1 ରେ ପଢିଛ। ୱାର୍ଲଡ ୱାଇଡ ୱେବ୍ ହେଉଛି କ'ଣ? ସର୍ଭର ଯେ କି କନେକ୍ଟ କରିବ ଇଣ୍ଟରନେଟକୁ, different types of LAN, MAN, WAN। ଏ କେଉଁ ପ୍ରୋଟୋକଲ ୟୁଜ କରିବ ହେଲା। ତମକୁ MCQ question ଆସିବ, ଚାରିଟା ଅପସନ ଦିଆଯାଇଥିବ ହେଲା। ମୁଁ ଏଠି କ'ଣ ଆନ୍ସର ଡାଇରେକ୍ଟ ଲେଖୁଛି, ସେ ଆନ୍ସର ସେ ଅପସନଟା ସେ ଆନ୍ସରରେ ଥିବ ହେଲା। ସୋ WW ଆଗରୁ କ'ଣ ଅଛି ତମର? HTTP ବୋଲିକି ଆସୁଛି ହେଲା, hyper text transfer protocol. So WW କ'ଣ ୟୁଜ କରିବ? HTTP protocol. Very very important for your board exam ହେଲା। ସୋ ମନେ ରଖ, WW uses କ'ଣ କରିବ? HTTP. Before WW HTTP ଆସୁଛି। Number 2, internet uses dash protocol. Internet କୋ ପ୍ରୋଟୋକଲ ୟୁଜ କରେ ହେଲା, ବା କ୍ୱଶ୍ଚିନ୍ ଆସିବ the standard protocol for internet. Internet ପାଇଁ କ'ଣ ପ୍ରୋଟୋକଲଟା ସୁଇଟେବୁଲ ଅଟେ? ତମେ ପଢିଛ ପ୍ରୋଟୋକଲରେ TCP/IP, transmission control protocol, internet protocol. So TCP/IP ଯୋଉଠି ଥିବ ସେଇ ଆନ୍ସରକୁ ତମେ ସିଲେକ୍ଟ କରିବ ବା ଲେଖିବ ଏକ୍ଜାମରେ ହେଲା। TCP/IP ଯୋଉଠି ଅପସନ ଥିବ ସେଇ ଆନ୍ସର ଲେଖିବ। ସେକେଣ୍ଡ କ୍ୱଶ୍ଚିନ୍ ଜାଣିଲ, ଇଣ୍ଟରନେଟ କୋ ପ୍ରୋଟୋକଲ ୟୁଜ କରେ ବା the standard protocol for internet. Question ବୁଲେଇ ବି ଆସେ ହେଲା। The core protocol of internet, ଇଣ୍ଟରନେଟର ମୁଖ୍ୟ ପ୍ରୋଟୋକଲ କ'ଣ? TCP/IP. Next 3 number discussion କରିବା, internet uses dash switching. Internet uses dash switching technique ହେଲା। ଇଣ୍ଟରନେଟରେ କ'ଣ ସ୍ୱିଚିଂ ଟେକ୍ନିକ୍ ୟୁଜ ହୁଏ? ଯେମିତି ଆମେ ନେଟ୍ ପ୍ୟାକ୍ ପକାଉଛେ ହେଲା, ସୋ ପ୍ୟାକେଟ ସ୍ୱିଚିଂ ହେଲା। ଆମେ ଜାଣିଛେ ଡାଟା ପ୍ୟାକେଟ ହେଲା, ନେକ୍ସଟ ପ୍ୟାକେଟ ସ୍ୱିଚିଂ ହେଲା, ସର୍କିଟ ସ୍ୱିଚିଂ ଅଛି। ହେଲେ ଇଣ୍ଟରନେଟ ଯୋଉଟା ୟୁଜ ହଉଛି, ତମେ ଡେଇଲି ପକାଉଛ, 2 GB data ଆସୁଛି ତମର 1 ମନ୍ଥ 2 ମନ୍ଥ ପାଇଁ, ହେଲେ କ'ଣ ସେ ଡାଟା ଯାକ ଯେବେ ଟ୍ରାନ୍ସଫର ହବ MBPS ହେଲା, M by S ବୋଲି ଦେଖୁଥିବ, million bit bytes per second, KBPS ଦଉଥିବ, କିଲୋ ବାଇଟ୍ସ ପର ସେକେଣ୍ଡ, ସେ ଯାକ ପ୍ୟାକେଟ ଆକାରରେ ଯିବ ହେଲା। ତାକୁ କ'ଣ କହିବେ? Packet switching. Internet କୋ ସ୍ୱିଚିଂ ୟୁଜ କରେ? Packet switching. ତମକୁ ଅପସନ ଦିଆହେଇଥିବ ପରୀକ୍ଷାରେ ହେଲା, ମୁଁ ଏଠି ଡାଇରେକ୍ଟ ଲେଖୁଛି, ଅପସନ ଭିତରେ ଯୋଉଠି ପ୍ୟାକେଟ ଥିବ ତାକୁ ଆନ୍ସର ଚୁଜ୍ କରିବ ବା ଲେଖିବ। ବୁଝିପାରୁଛ ତ? ଏଇଟା ହଉଛି ଭେରି ସିମିଲାର ଟେଷ୍ଟ। ଏଠି ମୁଁ ଖାଲି କ୍ୱଶ୍ଚିନ୍ ଯାକ ଏକ୍ସପ୍ରେସନ କରିବେ ହେଲା, everyday full form, MCQ, short question ହେଲା। ଏଇଟା ହଉଛି କ'ଣ କ୍ଲାସ ନା, ଏଇଟା ହଉଛି ତମର ସିମିଲାର ଟେଷ୍ଟ ବୋର୍ଡ ଏକ୍ଜାମ ପାଇଁ କ'ଣ ପ୍ରିପେୟାର। ଏତିକି ଯଦି ପଢିଲ ତମେ ଗ୍ୟାରେଣ୍ଟି 100% 60% ଏବୋଭ ମାର୍କ ଆଣିବ ହେଲା, ମୋର ଦେନ୍ 60। ନେକ୍ସଟ ଲେଖ, ଫୋର୍ଥ ନମ୍ବର ଲେଖିବ ଆପଣଙ୍କର, dash is used for remote login. Dash is used for remote login. Remote login ପାଇଁ କ'ଣ ୟୁଜ୍ ହେଉଛି? ଆମେ ଜାଣିଛେ ରିମୋଟ ଲଗଇନ୍ ପାଇଁ ବିଭିନ୍ନ ପ୍ରକାର ପ୍ରୋଟୋକଲ ଯାକ ଅଛି। ସେଥିମଧ୍ୟରୁ ଆମେ ପଢିଛେ FTP, TCP/IP, HTTP, WICE, Gopher, Telnet. So Telnet ହେଉଛି କ'ଣ? Remote login. Telnet, telecommunication network ହେଲା। ଟେଲନେଟ୍ର କାମ ହେଉଛି କ'ଣ? ରିମୋଟ ଲଗଇନ୍ କରିବ, ଟ୍ରାନ୍ସଫରିଂ ଫାଇଲ କରିବ ହେଲା, ଅପଲୋଡ କରିବ, ଇଣ୍ଟରନେଟ ସହିତ କନେକ୍ସନ କରିବ ହେଲା। ସୋ କ୍ୱଶ୍ଚିନ୍ ଆସିବ dash is remote login, ଅପସନରେ ଟେଲନେଟ୍ ଥିବ, ଟେଲନେଟଟାକୁ ତମେ ଚୁଜ୍ କରିବ ବା ଲେଖିବ। ବୁଝିପାରୁଛ ତ? ନେକ୍ସଟ 6 5 ନମ୍ବର ହେଲା, dash is used for uploading and downloading files. Uploading and downloading files.
ଅପଲୋଡିଂ ଆଉ ଡାଉନଲୋଡିଂ ପାଇଁ କ'ଣ ୟୁଜ୍ ହେଉଛି? ଡାଉନଲୋଡିଂ ଫାଇଲ୍ସ ହେଲା, କୋ ପ୍ରୋଟୋକଲ ୟୁଜ୍ ହେଉଛି ଆର ଅର୍ଥ। ନହେଲେ ସେ ପଚାରିବ, dash is used to transfer files, ନହେଲେ dash is used to send large files। ହେଲା, ସେଇ ସମୟରେ ତମର ଏଇଟା ମଧ୍ୟ ପ୍ରୋଟୋକଲର କ୍ୱେଶ୍ଚିନ୍। ସୋ FTP ହେଉଛି କ'ଣ? File transfer protocol. ଏଇଟା ହେଉଛି ଟେଲନେଟ୍ ହବ, ଏଇଟା ହେଉଛି ପ୍ୟାକେଟ୍ ସୁଇଚିଂ ହବ, TCP/IP ହବ, ଏଇଟା ହେଉଛି HTTP ହବ। ସୋ 5 ନମ୍ବର କ'ଣ ହବ? FTP। FTP protocol ଦ୍ୱାରା ଆମେ ଅପଲୋଡିଂ, ଡାଉନଲୋଡିଂ, ପ୍ୟାକେଟ୍ କରିପାରିବା, ଟ୍ରାନ୍ସଫର ମଧ୍ୟ ଫାଇଲ୍ କରିପାରିବା। ହେଲା, ଏସବୁ ଯାକ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ କେତେଟା କ୍ୱେଶ୍ଚିନ୍ ଆଡ୍ କରିକି ଦିଆହେଉଛି। ହେଲା, ଏଭ୍ରି VST ରେ ତମକୁ ଦିଆହେବ, ଯାହା ପ୍ରାକ୍ଟିସ୍ କର। ଏତିକି ଯଦି ପ୍ରାକ୍ଟିସ୍ କରିବ, 100% ଗ୍ୟାରେଣ୍ଟି ତମର ମୋର ଦେନ୍ 60 ମାର୍କ ଆସିବ। ହେଲା, ଆଉ ଥରେ ରିଭିଜନ କରୁଛି। ହେଲା, WW uses କୋ ପ୍ରୋଟୋକଲ? HTTP। ହେଲା, ବୁଝ, ଲେଖ, ପ୍ରାକ୍ଟିସ୍ କର, ନହେଲେ ଘୋଷି ଦିଅ। ହେଲା, Internet uses dash protocol? TCP/IP। Option ତୁମକୁ ଦିଆହେଇଥିବ, ତମେ TCP/IP ଲେଖିବ। Internet uses dash switching? Circuit, data, network, packet ଦେଇଥିବ, so packet switching. Dash is used for remote login? FTP, Gopher, WISE, Telnet. So Telnet ହେଉଛି remote login. Dash is used to uploading and downloading files? ହେଲା, TCP/IP, HTTP, FTP. So FTP ହବ uploading and downloading files. So all of you clear these five questions? ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହେଲା, ସବୁ ୟୁଟ୍ୟୁବ ଭିଡ଼ିଓ ଦେଖିଲା ପରେ ତମେ ନିଜ ନିଜ ନୋଟ୍ସରେ ଇଏ ଲେଖ, ହେଲା, ରାଇଟିଂ କର, ଯାହାଦ୍ୱାରା ତମେ ରହିବ, ଖାତାରେ ରହିବ। ହେଲା, ଯାହାଦ୍ୱାରା ପରୀକ୍ଷା ସମୟରେ ତମକୁ ହେଲ୍ପ କରିବ। ପରୀକ୍ଷା ସମୟରେ କ'ଣ ମୋବାଇଲ ଧରିକି ଯିବ କି ନାଇଁ ନା? ସୋ ଖାତାରେ ନିଜେ ନିଜେ ଏଭ୍ରି କ୍ୱେଶ୍ଚିନ୍ ଯାକ ଲେଖ ଡେଇଲି, ହେଲା, ଯାହାଦ୍ୱାରା ତମର ଭଲ ମାର୍କ ଆସିବ। ନେକ୍ସଟ 6 ନମ୍ବର ଲେଖିବା। ହେଲା, ସୋ ନମ୍ବର 6 ଦେଖ, IP address is dash bit. IP address, ଏଟା very very important confirm question. IP address is dash bits ବୋଲି ପଚାରିବ। ହେଲା, ସୋ IP ଅର୍ଥ କ'ଣ? ଇଣ୍ଟରନେଟ ପ୍ରୋଟୋକଲ ଆଡ୍ରେସ ପଢିଥିବ ସବୁ, ୟୁନିଟ୍ 1 ରେ ଅଛି, ଯାହାଦ୍ୱାରା କ'ଣ ଆମର each and every computer uniquely identify କରିପାରିବା। ହେଲା, IP address ହେଉଛି ଗୋଟେ ବାଇନାରୀ ନମ୍ବର। ସୋ କେତେ ବିଟ୍ ବୋଲି ପଚାରିଛି। ସୋ IP address ର ଯୋଉ ଲେନ୍ଥ ବା ପଚାରିବ IP address ର ଲେନ୍ଥ କେତେ ବୋଲିବ। ହେଲା, ଲେନ୍ଥ ବୋଲେ କନଫ୍ୟୁଜ ହେଇଯାଉନ, ଲେନ୍ଥ ଅର୍ଥ ସେଟା ବିଟ୍ କେତେ, 32 bits. Most important question for 2024। ହେଲା, 32 ବିଟ୍ସ। ଆର କା ବିଭିନ୍ନ ପ୍ରକାର ଭର୍ସନ ଅଛି। 7 number, IP version 4, IPv4 length କେତେ ବୋଲି ପଚାରିବ। IPv4 ର ଲେନ୍ଥ ମଧ୍ୟ 32 ବିଟ୍ସ କା। ହେଲା, IP address ର ଟୁ ପ୍ରକାର ଭର୍ସନ ଅଛି। ତମ ମୋବାଇଲର ଯୋଉ ସେଟିଂ କୁ ଯାଅ, ସେଟିଂ ଗଲା ପରେ ତମର ଯୋଉ ସିମ୍ କାର୍ଡ ଥିବ ବା ମୋବାଇଲର ସେଟିଂରେ ଆବାଉଟ୍ ଡିଭାଇସ୍ ବା ମୋବାଇଲ ଫୋନ ଦେଇଥିବ, ଦେଖ ସେଠି ତମର IP version 4, IP version 6 ବି ଦେଇଥିବ ଆଉ ମ୍ୟାକ୍ ଆଡ୍ରେସ୍ ବୋଲି ଦେଇଥିବ, ମିଡିଆ ଆକ୍ସେସ୍ କଣ୍ଟ୍ରୋଲ। ହେଲା, ନେକ୍ସଟ IP version 6, IP version 6 ର ଲେନ୍ଥ କେତେ ବିଟ୍ ବୋଲି ପଚାରିବ, 128 ବିଟ୍ସ। ହେଲା, IP version 6 ହେଉଛି କ'ଣ? 128, 64 ହବ ନା। ହେଲା, IP version 4 କା 32, IP version 6 ହେଉଛି 128। ହେଲେ ଆଗରୁ କ'ଣ ଖାଲି IP address କା ଥିଲା। Due to the more population, ଇଣ୍ଡିଆରେ ହିଁ ଏବେ କ'ଣ 140 କ୍ରୋର୍ସ, 140 କୋଟି ଲୋକ ଅଛନ୍ତି, ପୁରା ବିଶ୍ୱରେ 1000 କୋଟି ଲୋକ ଅଛନ୍ତି। ହେଲା, ସୋ IP address ଏବେ କାମ ଦେଲା ନାହିଁ, ସେଥିପାଇଁ କ'ଣ ତାଙ୍କେ IP version 4 ଆଉ IP version 6 ଆରମ୍ଭ କଲେ। IP version 4 ଅର୍ଥ 2 ର ପାୱାର 32। ହେଲା, ଏଠି ଯୋଉ 32 ବିଟ୍ସ ଲେଖା ହେଇଛି ନାକି, ବିଟ୍ ବୋଲେ କ'ଣ? 0 ଆଉ 1, ବାଇନାରୀ ନମ୍ବର ଜାଣିଛ। ସୋ 2 ର ପାୱାର 32 ମିନ୍ସ ତମର କାଲକୁଲେଟର ଜାଗା ହିଁ ହବ ନାହିଁ, ସେତିକିଟା IP address କରିଛନ୍ତି। ତାର ଅର୍ଥ ଜଣେ ଜଣେ ହଜାର ହଜାରଟା ମୋବାଇଲ ଫୋନ ଧରିଲେ ମଧ୍ୟ ତମର IP ଆଡ୍ରେସଟା ତାଙ୍କେ ଦେଇପାରିବେ। ହେଲେ ଆଗରୁ ନଥିଲା। ଆଗରୁ କ'ଣ 2010 ପୂର୍ବରୁ ଖାଲି IP address ଥିଲା। IP ଆଡ୍ରେସରେ ଖାଲି 32 ବିଟ୍ ଥିଲା, ଆଡଜଷ୍ଟ କରିପାରୁନଥିଲେ। ହେଲା, ସେଥିପାଇଁ କ'ଣ IP version 4, IP version 6 use କଲେ, ଯାହାଦ୍ୱାରା କ'ଣ one one man or one person can hold thousands of mobiles। ହେଲା, କେତେଟା ଫୋନ୍ ଧରିଲେ ବି ତମର IP address ଦେଇପାରିବ। ହେଲା, ଏଇଟା ଆମର ସଂକ୍ଷିପ୍ତ ଟିପ୍ପଣୀ, ସର୍ଟ ନୋଟ୍ସରେ ଆମେ ଦେଖିବା। ହେଲା, ଏବେ ଖାଲି ଆମେ MCQ ଦେଖୁଛେ। ସୋ IP version 4, ଏ ତିନିଟାରୁ ଗୋଟେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। IP address ନହେଲେ IP version 4 32, ନହେଲେ IP version 6। ଆର ଅଲ୍ଟରନେଟ୍ରେ କ'ଣ ଅଛି? MAC address. MAC address, MAC, MAC address ର ଲେନ୍ଥ କେତେ? ମ୍ୟାକ୍ ଆଡ୍ରେସ୍ ହେଉଛି କେତେ ବିଟ୍?
ମ୍ୟାକ୍ ଆଡ୍ରେସ୍ ହେଉଛି ତମର କ'ଣ? 48 ହେଲା। ମନେ ରଖ, ମ୍ୟାକ୍ ଆଡ୍ରେସ୍ ହେଉଛି 48 ବିଟ୍ସ। ମ୍ୟାକ୍ ଆଡ୍ରେସ୍ ହେଉଛି କ'ଣ? କମ୍ପ୍ୟୁଟରର ଆଡ୍ରେସ୍। ଆଇପି ଆଡ୍ରେସ୍ ହେଉଛି କ'ଣ? Internet protocol address. MAC address କ'ଣ ଆମେ ଚେଞ୍ଜ କରିପାରିବା ନାହିଁ। ତମେ ଯେତେବେଳେ କିଣିଲ ଓପୋ, ଭିଭୋ, ରିଏଲମି ଫୋନ୍, ସେ ଫୋନ୍ର ଗୋଟେ ଆଡ୍ରେସ୍ ଥିବ, ହେଲା, ମ୍ୟାନୁଫ୍ୟାକ୍ଚରର, ସେଟାକୁ ଆମେ ଚେଞ୍ଜ କରିପାରିବା ନାହିଁ, ମଡିଫାଇ କରିପାରିବା ନାହିଁ। ମ୍ୟାକ୍ ଆଡ୍ରେସ୍ ହେଉଛି ହେକ୍ସାଡେସିମଲ ନମ୍ବର, ଆଇପି ଆଡ୍ରେସ୍ ହେଉଛି ବାଇନାରୀ ନମ୍ବର। ହେକ୍ସାଡେସିମଲ ବୋଲି ଜାଣିଛ ତ? 0 ଟୁ 9, ଆଉ କ'ଣ ରହିବ? 10କୁ ଆମେ କ'ଣ କହୁଛେ? ଏ, 11କୁ ବି, ଏ ଟୁ ଏଫ୍, ହେଲା, ହେକ୍ସାଡେସିମଲ। ସୋ ଏ ଚାରିଟା କ୍ୱେଶ୍ଚିନ୍ରୁ ଗୋଟେ ଗ୍ୟାରେଣ୍ଟି। ଆ ପୂର୍ବରୁ ଯୋଉ କରିଥିଲେ WW କୋ ପ୍ରୋଟୋକଲ ୟୁଜ୍ କରୁଛି, ଇଣ୍ଟରନେଟ୍ କୋ ପ୍ରୋଟୋକଲ ୟୁଜ୍ କରୁଛି, ତାଇ ତମେ ଆଜି ଦୁଇଟା MCQ question ପାଇଗଲ, ହେଲା। ଏଇଟା MCQ ଆସିବ, ମୁଁ ଏଠି କ'ଣ ଡାଇରେକ୍ଟ ଆନ୍ସର ଲେଖୁଛି। ଏ ଆନ୍ସର ଥିଲେ ତାକୁ ଚୁଜ୍ କରିକି ଲେଖିବ। Next 10 number, dash is used to connect, dash is used to connect homogeneous network, homogeneous network. ଏଥିମଧ୍ୟରୁ କୋ ନେଟୱାର୍କ ଡିଭାଇସ୍ ଯାକ ଆମେ ପଢିଛେ, ନେଟୱାର୍କ ଡିଭାଇସ୍, ହେଲା। ନେଟୱାର୍କ ଡିଭାଇସ୍ କ'ଣ କ'ଣ ଅଛି? ହବ୍, ବ୍ରିଜ, ସୁଇଚ୍, ହେଲା, ଗେଟୱେ, ରାଉଟର, ରିପିଟର। ଲଙ୍ଗ କ୍ୱେଶ୍ଚିନ୍ଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ଡିସ୍କସନ୍ କରିବା ଲେଟର। ହେଲେ କୋ ଡିଭାଇସ୍ ଦ୍ୱାରା କ'ଣ? Homogeneous means similar, same network connect କରିବ। ବ୍ରିଜ ହେଲା, ବ୍ରିଜ ହେଉଛି ଗୋଟେ ନେଟୱାର୍କ ଡିଭାଇସ୍ ଯିଏକି ହୋମୋଜିନିୟସ୍ ନେଟୱାର୍କ କନେକ୍ଟ କରିବ। ଏଟାର ଯଦି ପଚାରିବ ହେଟ୍ରୋଜିନିୟସ୍, ଗେଟୱେ ହବ, ହେଲା, ସେଟା ଆମେ ଦେଖିବା ନେକ୍ସଟ ଇୟରରେ, ହେଲା। ଏବେ ଯେତିକି ଯାହା କୁହାଉଛି ଡେଇଲି କ୍ଲାସରେ ତାହା ଅବଜର୍ଭ କର, ଲେଖ ନୋଟ୍ସରେ, ଯାହାକି ତମର ନୋଟ୍ସ ଥିଲେ ବୋର୍ଡ ଏକ୍ଜାମ ପାଖରେ ପଢ଼ିପାରିବ ଏବଂ ଡେଇଲି ମଧ୍ୟ ରିଭିଜନ କରିପାରିବ, ହେଲା। IP address 32, IP version 4 32, IP version 6 128, MAC address 48. Dash is used to connect homogeneous, similar, ହେଲା, ବ୍ରିଜ, ହେଲା, ନେଟୱାର୍କ ଡିଭାଇସ୍। ସୋ ଏତିକି 10ଟା ଆମେ ଦେଖିଲେ MCQ question ଯାକ। ଏବେ ଆମେ ଦେଖିବା ଫୁଲ୍ ଫର୍ମ। ମୁଁ କହିଥିଲି ତମକୁ କେତେଟା MCQ, କେତେଟା ଫୁଲ୍ ଫର୍ମ ଆଉ ସର୍ଟ କ୍ୱେଶ୍ଚିନ୍ ଦେଖିବା ଏଭ୍ରି ସିରିଜ। ଏବେ କେତେଟା ଫୁଲ୍ ଫର୍ମ ଯାକ ଦେଖୁଛି, ଯାହାକି ଆମର ଫୁଲ୍ ଫର୍ମ ବି 10 ମାର୍କ ଆସୁଛି ନା ଏକ୍ଜାମରେ। ସୋ ଫୁଲ୍ ଫର୍ମ ଯାକ ଡିସ୍କସନ୍ କରିବା। ସୋ ଏ 10ଟା ସବୁ ପ୍ରାକ୍ଟିସ୍ କରିଦିଅ ଏବଂ ନୋଟ୍ସ ଲେଖିଦିଅ, ହେଲା। ନେକ୍ସଟ ଏବେ ଫୁଲ୍ ଫର୍ମକୁ ଯିବା, ହେଲା। ଫୁଲ୍ ଫର୍ମରେ ମଧ୍ୟ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ତମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାକି ମ୍ୟାକ୍ସିମମ୍ ଆସୁଛି 2019, 2020, 21, 22, ପାଖାପାଖି 5-6 ବର୍ଷ ପ୍ରାକ୍ଟିସ୍ କଲେ ହେଇଯିବ। ତାହା ହିଁ ତମର ଏବେ ଡିସ୍କସନ୍ କରାହବ, ହେଲା। ଫୁଲ୍ ଫର୍ମରେ କ'ଣ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି? ମନେକର DNS, ମୁଁ ଲାଇନ୍ ଲେଖି ଦେଉଛି ଫାଷ୍ଟ ପାଞ୍ଚଟା, ତାପରେ ଲେଖୁଛି ତାର URL, ଆଉ ଗୋଟେ କ'ଣ IRC, ଆଉ ଗୋଟେ ହେଉଛି WWW, ଆଉ ଗୋଟେ BSNL। ଏସବୁ ଯାକ ଦେଖ ଏଭ୍ରି ଇୟରରେ ତମେ ଯଦି ଟେଷ୍ଟ ପେପର ତ ଥିବ, ଏଭ୍ରି ୱାନ୍ କିଣିଥିବ, ଗୋଟେ ବର୍ଷ ଆସିଲେ ଗୋଟେ ବର୍ଷ ଆସିବ ନାହିଁ, ଗୋଟେ ବର୍ଷ ଆସିଲେ ଗୋଟେ ବର୍ଷ ଆସିବ ନାହିଁ, ଏ ଯାକ ରିପିଟେଡ୍ ହେଇଥିବ ବା 2019 ଆଇଲେ ମଧ୍ୟ 20ରେ ବି ଆସୁଥାଉଛି ପ୍ରାୟ। ଏ ଯାକ ମେନ୍ ମେନ୍ ଫୁଲ୍ ଫର୍ମ ଯାକ, ଯାହାକି ଅନାବଶ୍ୟକ ନାହିଁ, ହେଲା, ମେନ୍ ଫୁଲ୍ ଫର୍ମ। DNS ହେଉଛି କ'ଣ? Domain name system. Spelling ଦେଖ, ଫାଷ୍ଟ କ୍ୟାପିଟାଲ ଲେଖିବ D, ତାପରେ ସବୁ small. Domain NAME name system ଲେଖିଲେ ହବ, ସର୍ଭିସ ଲେଖିଲେ ହବ, ସର୍ଭର ଲେଖିଲେ ବି ହବ, ତମ ଇଚ୍ଛା। ସୋ DNS ହେଉଛି କ'ଣ? ଡୋମେନ୍ ନେମ୍ ସିଷ୍ଟମ, ଯାହାକି ଆମେ ୱାର୍ଡରେ ଲେଖୁଛେ, ହେଲା। ତାର ମଧ୍ୟ 2 ମାର୍କ ଆସିବ, ଡିସ୍କସନ କରିବା, ହେଲା। URL, URL ବୋଲେ କ'ଣ? ତମେ ଯୋଉ ଗୁଗଲକୁ ଯାଉଛ, ୱେବସାଇଟରେ ସର୍ଚ୍ଚ କର ବୋଲଛି, ହେଲା, ଟାଇପ କର ବୋଲଛି। URL ହେଉଛି ୱେବସାଇଟ। URL କ'ଣ କହିବେ? ୱେବସାଇଟ ଆଡ୍ରେସ। ଯେମିତି ଆମେ sams.government.in, ହେଲା, odishapolice.government.in, ହେଲା, ଯାହାକି OSSC, staff selection commission, ସେସବୁ ହେଉଛି URL। Uniform, ହେଲା, ୟୁନିଫର୍ମ ହବ, ରିସର୍ଚ୍ଚ ନାହିଁ। Uniform, RESOURCE, resource locator, locator. ପିଲାମାନେ ୟୁନିଭର୍ସାଲ ଲେଖି ଦଉଛନ୍ତି, ୟୁନିଭର୍ସାଲ ହବ ନା, ୟୁନିଫର୍ମ ହବ, ରିସୋର୍ସ ଲୋକେଟର ୱେବସାଇଟ। ଆଉ DNS ହେଉଛି କ'ଣ? ଆମେ ୱାର୍ଡରେ ଯୋଉ ଟାଇପ କରୁଛେ ଗୁଗଲରେ। IRC, IRC ହେଉଛି ଗୋଟେ ଚାଟିଂ, ଯେମିତି ଆମେ ଚାଟିଂ କରୁଛେ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର, ସେମିତି ଗୋଟେ ଚାଟିଂ ବ୍ୟବସ୍ଥା, ଇଣ୍ଟରନେଟ ରିଲେ ଚାଟ୍। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, 3 ମାର୍କର ମଧ୍ୟ ଆସିବ, ଡିସ୍କସନ କରିବା। Internet relay chat, internet relay, RELAY CHAT ହବ, ହେଲା, RELAY ଲେଖିବ। କେତେ ଟେଷ୍ଟ ଉପରେ ଭୁଲ ଦେଇ ଦେଇଥାଉଛି, ହେଲା, ଚାଟ୍ CHART ଦେଇ ଦଉଛି। ଚାଟ୍ ନା କ'ଣ ଡାଇଗ୍ରାମ କରୁଛ କି ନାଇଁ ନା? ଚାଟ୍, ତମେ ଯୋଉ ଚାଟ୍ ଖାଉଛ ନାଇଁ, ମନେ ରଖରେ, ସେ ଚାଟ୍ ଲେଖିଦବ CHAT। WWW, ଏଇଟା ବି one of the most important, ହେଲା, world wide web, world Wide Web ହେଲା, WWW, World Wide Web, everyone should know ହେଲା, ସମସ୍ତେ ଜାଣିଛ, ୟୁଜ୍ କରୁଛ ମୋବାଇଲ। ସୋ WW। BSNL, BSNL ଅର୍ଥ ଯେ ଆମକୁ ସର୍ଭିସ ଦଉଛି, ଇଣ୍ଟରନେଟ୍ ସର୍ଭିସ, କଲ୍ ସର୍ଭିସ ହେଲା। ଆମକୁ ଇମେଲ ଆକାଉଣ୍ଟ ମଧ୍ୟ ଆମେ ଖୋଲି ପାରୁଛେ। ତମେ ଯେବେ ମୋବାଇଲରେ ସିମ୍ ପକାଉଛ, ସିମ୍ ପକାଇଲା ପରେ କହୁଛି ନା ତମର ପ୍ଲେ ଷ୍ଟୋର, ଜିମେଲ ଲଗ୍ଇନ୍ ବୋଲିକି। ଯେତେବେଳେ ସିମ୍ ଯଦି ମୋବାଇଲରେ ପକେଇବ ନାହିଁ, ନୂଆରେ ଫୋନ୍ କିଣିକି, ତମର କ'ଣ ଜିମେଲ, ପ୍ଲେ ଷ୍ଟୋର ଆଇବ କି? ଆସିବ ନାହିଁ। ଗୁଗୁଲ ବି ଆସିବ ନାହିଁ। ଅନ୍ୟର ୱାଇଫାଇ ୟୁଜ୍ କଲେ ଗୁଗୁଲ ଆସିବ, ମାତ୍ର ତମର ଆକାଉଣ୍ଟ ଗୋଟେ ଖୋଲିବ ନାହିଁ ନା। ତମେ ଯେତେବେଳେ ନିଜର ସିମ୍ ପକେଇଲ, ଏୟାରଟେଲ, ଜିଓ, ବିଏସ୍ଏନ୍ଏଲ୍ ଯାହା, ସେଇ ସମୟରେ ତମର ଗୁଗୁଲରେ ଆକାଉଣ୍ଟ କରିକି ତମର ଇମେଲ ଆଇଡି ଦଉଛ। ତମର ଇମେଲ ଆଇଡିରେ ହିଁ କ'ଣ ତମର ପ୍ଲେ ଷ୍ଟୋରରେ ଥାଉଛି, ୟୁଟ୍ୟୁବରେ ଥାଉଛି ନା ନାଇଁ? ସୋ ସେଟା। Okay, now after BSNL we have to discuss some short question ହେଲା। ଆମେ ଦେଖିଥିଲେ କେତେଟା ଫୁଲ ଫର୍ମ ଆଉ କେତେଟା MCQ question ଦେଖିଥିଲେ ହେଲା VST 1 ରେ। ଏବେ ଦେଖିବା କେତେଟା ସର୍ଟ କ୍ୱେଶ୍ଚିନ୍ ହେଲା। ସର୍ଟ କ୍ୱେଶ୍ଚିନ୍ ରେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର ୟୁନିଟ୍ 1 ରେ ଆସିବ, ଲ୍ୟାନ୍ ଆଉ ମ୍ୟାନ୍ ଆଉ ଲ୍ୟାନ୍ ଆଉ ୱାନ୍, ତାଙ୍କ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ବିଟୱିନ୍ କ୍ୱେଶ୍ଚିନ୍ 2 ମାର୍କ ବା 3 ମାର୍କରେ ତମର ଆସିବ ହେଲା। LAN and MAN, MAN, MAN ହେଲା। LAN means local area network, LAN local area network। ତାର ଫୁଲ ଫର୍ମଟା ପ୍ରଥମେ ଲେଖିଦେବ ଡେଫିନେସନ କରିକି ହେଲା, ଲୋକାଲ ଏରିଆ ନେଟୱାର୍କ ହେଲା। ସେମିତି ତାର ଫୁଲ ଫର୍ମ କ'ଣ ହବ? Metropolitan area network, metropolitan POLITAN area network, metropolitan area network. Next point କ'ଣ ଲେଖିବ? ଲ୍ୟାନ୍ ମିନ୍ସ କ'ଣ? ଏଇଟା ଆମ ନେଟୱାର୍କ ଡିଭାଇସରେ ପଡୁଛି ହେଲା। Types of network, it covers up to 10 to 20 meter ହେଲା, 10ରୁ 20 ବା ବେଶୀ ରେଞ୍ଜ ହେଲେ 50 ମିଟର ଯାଇ ତମର ରେଞ୍ଜ ଦେଖିବ। ତା ରେଞ୍ଜ ଲେଖିଦେବ। ନେକ୍ସଟ ପଏଣ୍ଟ, ରେଞ୍ଜ ହେଉଛି କ'ଣ? Up to 50 meter, 50 meter। R range ହେଉଛି MAN, metropolitan, city, village, town ଏ ଯାକ ହେଲା, ରେଞ୍ଜ ଅପ୍ ଟୁ 50 କିଲୋମିଟର। ଆର ରେଞ୍ଜ ହେଉଛି 50 ମିଟର, ଆର ହେଉଛି 50 କିଲୋମିଟର। ସେକେଣ୍ଡ ପଏଣ୍ଟ ହେଲା। ଥାର୍ଡ ପଏଣ୍ଟ କ'ଣ ଲେଖିବ? LAN covers office, campus, college etcetera. ଅଫିସରେ, କଲେଜରେ, କ୍ୟାମ୍ପସରେ ଏତିକି ଯାଏଁ ତାର ଏରିଆ ଥିବ, ସେ ବାଉଣ୍ଡ୍ରି ଯାଏଁ, ସେ ଜୋଗ୍ରାଫିକାଲ ଏରିଆ ଯାଏଁ ତାର ରିଜନ୍ ଥିବ। ମେନ୍ରେ କ'ଣ ହବ? It cover city, village, town ହେଲା, ତମର ଡିସ୍ ଟିଭି କନେକ୍ସନ ଯାକ ହେଲା। It covers WiFi connection, broadband connection ଯାକ ହେଲା, covers city, village, town etcetera. Third point ହେଲା। ସର୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ ଲେଖିବ, ଅନାବଶ୍ୟକ ଜିନିଷ ଲେଖୁନୁ, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ଲେଖିବ। Local area network, metropolitan, LAN ହେଉଛି range up to 50 meter, R range ହେଉଛି up to 50 kilometer. MAN range covers କରିବ, ଲ୍ୟାନ୍ ହେଉଛି କ'ଣ? Office, school, college, campus etcetera. It covers city, village, town etcetera. ତାପରେ ଲେଖିବ ଲ୍ୟାନ୍ ହେଉଛି ହାଇ ସ୍ପିଡ୍। ନେକ୍ସଟ ପଏଣ୍ଟ ଯଦି ଲେଖିବ, it is high speed LAN. MAN ହେଉଛି କ'ଣ? It is medium speed, medium ବା ମଡରେଟ୍ ବୋଲି କହିବେ ତାକୁ, ମିଡିୟମ ସ୍ପିଡ୍ ହେଲା। ତାପରେ ଯୋଉ ୱାନ୍ ବୋଲି ଆମେ ପଢ଼ିବା, ସେ ୱାନ୍ଟା ହେଉଛି କ'ଣ? ଲୋ ସ୍ପିଡ୍ ହେବ, କାରଣ ପୁରା ୱାର୍ଲଡ ଯାକୁ ଇଣ୍ଟରନେଟ୍ ସେବା ହେଲା, ଯୋଉ ଇଣ୍ଟରନେଟ୍ ଆମେ ୟୁଜ୍ କରୁଛେ ମୋବାଇଲରେ ହେଲା, ସେଟା ହେଉଛି ଗୋଟେ best example of WAN, wide area network. So LAN MAN ର ଜାଣିପାରିଲ, ଏଇଟା କନଫର୍ମ। ଆର ଅଲ୍ଟରନେଟ୍ରେ କ'ଣ ଲ୍ୟାନ୍ ବା ୱାନ୍ ପଚାରେ, ଦୁଇଟାରୁ ଗୋଟେ ଗ୍ୟାରେଣ୍ଟି 2 ମାର୍କ ସର୍ଟ କ୍ୱେଶ୍ଚିନ୍ ଆସିବ, କାରଣ ପ୍ରିଭିୟସ୍ ଇୟର ଆସିନଥିଲା, ତମର 2024ରେ ଗ୍ୟାରେଣ୍ଟି ଆସିବ 2 mark. Local area, metropolitan area, it covers up to 50 meter, it covers up to 50 kilometer. ତାପରେ ଏଟା ସ୍କୁଲ, ଅଫିସ, କଲେଜ, କ୍ୟାମ୍ପସରେ କନେକ୍ଟ କରିବ। It will connect office, village, city, village, town. ତାପରେ ଏଇଟା ହେଉଛି ହାଇ ସ୍ପିଡ ନେଟୱାର୍କ, ଏଇଟା ହେଉଛି ମିଡିୟମ ସ୍ପିଡ। ଏତିକି ଲେଖିଦେଲ ଡାଇରେକ୍ଟ 2 ମାର୍କସ। ଓକେ, ନେକ୍ସଟ ହେଉଛି କ'ଣ? ଲ୍ୟାନ୍ ଆଉ ୱାନ୍ ବିଷୟରେ ପଢିବା ହେଲା। Local area network and wide area network, ତାଙ୍କ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି? ସେମ୍ ଲ୍ୟାନ୍ରେ ଲେଖିବ, ସେମିତି ୱାନ୍ରେ କ'ଣ ଚେଞ୍ଜେସ୍ କରିବ, କାରଣ ଏଇଟା ମେନ୍ ଲେଖିଛେ ନା, ସୋ ୱାନ୍ କରିବାକୁ ପଡ଼ିବ ହେଲା। ସୋ ଲ୍ୟାନ୍ ଆଉ ୱାନ୍ ବିଷୟରେ ଲେଖିବା। LAN means local area network, WAN means wide area network. First point ଲେଖିଦେବାର full form local area network, local area network. Second R full form ଲେଖିଦେବ wide area network, wide area network. Second point କ'ଣ ଲେଖିବ? ଲ୍ୟାନ୍ ଆମେ ଯୋଉ ଲେଖିଥିଲେ ରେଞ୍ଜ କେତେ ଆର? 50 ମିଟର। ୱାନ୍ ର କ'ଣ? 1000 kilometer of large area. R range ହେଉଛି କ'ଣ? Up to 50 meter, 50 meter. One ର କ'ଣ ହବ? Its range up to 1000 kilometer, range up to 1000 kilometer ହେଲା। ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ମଧ୍ୟ ତମେ କନେକ୍ସନ୍ ହେଇପାରିବ, କାରଣ ଇଣ୍ଟରନେଟ୍ ଯେଉଁ ୟୁଜ୍ କରୁଛ ସେଇଟା ସବୁଆଡ଼େ ହେଉଛି। ତମେ ଏଠି ଥିଲେ ହେବ, ଅଷ୍ଟ୍ରେଲିଆରେ ଥିଲେ ହେବ, ୱେଷ୍ଟ ଇଣ୍ଡିଜରେ ଥିଲେ ହେବ, ଯେକୌଣସି ଦେଶ କଣ୍ଟ୍ରିରେ ଥିଲେ ବି ହେବ, ଯାହାକି wide area network. Next point କ'ଣ ହେବ ଆର ଲ୍ୟାଣ୍ଡର? It covers school, office, campus ହେଲା। କ୍ୟାମ୍ପସ୍, ବଡ଼ ବଡ଼ ୟୁନିଭର୍ସିଟି ଯାକ ଅଛି ହେଲା, ସେ ଭିତରେ ତାଙ୍କର ନେଟୱାର୍କ। ବ୍ରହ୍ମପୁର ୟୁନିଭର୍ସିଟି ହେଲା, ଲାଇକ୍ ଉତ୍କଳ ୟୁନିଭର୍ସିଟି, ବିଭିନ୍ନ ପ୍ରକାର ୟୁନିଭର୍ସିଟି ତାଙ୍କର କ'ଣ ଅନ୍ ନେଟୱାର୍କ ଥିବ ନା, ସେ ଯାକ। ୱାନ୍ରେ କ'ଣ? ଇଟ୍ କଭର୍ସ କଣ୍ଟିନେଣ୍ଟ ହେଲା, ୱାର୍ଲଡ, ହୋଲ୍ ୱାର୍ଲଡକୁ କଣ୍ଟେନ୍ କରିବ ହେଲା। ଇଟ୍ କଭର୍ସ କଣ୍ଟିନେଣ୍ଟ, ୟୁନିଭର୍ସ ହେଲା, universe and all world, all ୱାର୍ଲଡକୁ ଇଏ କନେକ୍ସନ୍ କରିବ କିଏ? ୱାନ୍। ନେକ୍ସଟ ପଏଣ୍ଟ କ'ଣ ହେବ? ଲ୍ୟାଣ୍ଡରେ ଆମେ ଜାଣିଛେ ହାଇ ସ୍ପିଡ୍, କାରଣ ଗୋଟେ ଅଫିସ୍ ବା ଗୋଟେ ସ୍କୁଲରେ କ'ଣ ନେଟୱାର୍କଟା ସ୍ପିଡ୍ ହେବ ଅବଭିୟସଲି ହେଲା, କମ୍ ଲୋକ ଥିବେ, ସୋ ହାଇ ସ୍ପିଡ୍। ୱାନ୍ରେ କ'ଣ ହେବ? ତମେ ପୁରା ଯଦି ୱାର୍ଲଡ କନେକ୍ସନ୍ କରୁଛ, ମଝି ମଝିରେ କ'ଣ ନେଟୱାର୍କର ପ୍ରୋବ୍ଲେମ୍ ଥାଉଛି ହେଲା, କଞ୍ଜେସନ୍ ହେଇଯିବ, ନେଟୱାର୍କଟା ସ୍ଲୋ ହେଇଯାଉଛି ହେଲା, ଦେଖିଥିବ ଫ୍ରି ପ୍ରୋବ୍ଲେମ୍ ଫେସ୍ କରିଥିବ, ସେଇଟା ହେଉଛି କ'ଣ? One. Less speed, low speed ହେଲା, ଲୋ ସ୍ପିଡ୍, ଲେସ୍ ସ୍ପିଡ୍ ବୋଲି ଲେଖିଦେବ ହେଲା। ଡାଇରେକ୍ଟ ଚାରିଟା ପଏଣ୍ଟ ଲେଖିଲ, 2 ମାର୍କ। ବୁଝିପାରିଲ ନା? ଲ୍ୟାନ୍ ବା ମେନ୍ ଆସିବ, ନହେଲେ ଲ୍ୟାନ୍ ବା ୱାନ୍ ଆସିବ। ଲ୍ୟାନ୍ରେ କ'ଣ? ଲୋକାଲ ଏରିଆ ନେଟୱାର୍କରେ ଆମେ ୱାୟାର ମିଡ଼ିୟମ୍ ୟୁଜ୍ କରୁଛେ ହେଲା। ୱାନ୍ରେ କ'ଣ? ୱାୟାରଲେସ୍ ମିଡ଼ିୟମ୍। ତାର ବି ଡିଫରେନ୍ସ ଆସିବ, ତାକୁ ଗାଇଡେଡ୍ ମିଡ଼ିଆ ଆଉ ଅନଗାଇଡେଡ୍ ମିଡ଼ିଆ କହିବେ। ଆର ଡିଫରେନ୍ସ ଜାଣିଲ? ଏ ଯାକ ତମେ ନୋଟ୍ସ ଡାଉନ୍ କର ହେଲା, ନୋଟ୍ରେ ଲେଖିଲେ ତମର ପରୀକ୍ଷା ଟାଇମ୍ରେ ତମକୁ ହେଲ୍ପ କରିବ ହେଲା, ଯାହାକି ତମେ ପଢ଼ିପାରିକି ଯେତିକି ଡିସ୍କସନ୍ ହେଉଛି ଭେରି ସିମିଲାର ଟେଷ୍ଟ ତମର ବୋର୍ଡ ଏକ୍ଜାମ୍ ପାଇଁ ଆଇଟିର, ସେତିକି ଯଦି ପଢ଼ିଦେଲ ଗ୍ୟାରେଣ୍ଟି 100% କହୁଛି ତମର 60 ମାର୍କ ଆସିବ, ଏବଭ 60 ମାର୍କ ଆସିବ ଆଉଟ୍ ଅଫ୍ 70 ହେଲା। ନେକ୍ସଟ ଡିଫରେନ୍ସ ଦେଖିବା କ'ଣ? ୱାୟାର ମିଡ଼ିୟମ୍, ୱାୟାରଲେସ୍ ମିଡ଼ିୟମ୍। କ'ଣ ଦେଖିବା? ୱାୟର ମିଡ଼ିୟମ୍ ଅର୍ ୱାୟାରଲେସ୍, ତାକୁ ଆମେ ଗାଇଡେଡ୍ ମିଡ଼ିୟମ୍। ସେଟା ଗୋଟେ ଦେଖ MCQ କ୍ୱେଶ୍ଚିନ୍ରେ ବି ଆସିବ, ଡିସ୍କସନ୍ କରିବା, ବା ସର୍ଟ କ୍ୱେଶ୍ଚିନ୍ରେ ବି ସେଟା ଆସିବ ହେଲା। ୱାୟର ମିଡ଼ିୟମ୍, ୱାୟରଲେସ୍ ମିଡ଼ିୟମ୍, କ'ଣ ଡିସ୍କସନ୍ କରିବା? ୱାୟର ମିଡ଼ିୟମ୍ ବା ୱାୟରଲେସ୍ ମିଡ଼ିୟମ୍ ହେଲା। Wire medium, wired medium, short question ହେଲା। Wireless medium, wireless medium, wireless medium ହେଲା। ଏ ଦୁଇଟା ହେଉଛି ତମର କ'ଣ ଡିଫରେନ୍ସ ବିଟୱିନ୍ ଆସିବ, ନହେଲେ ସର୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ 2 ମାର୍କରେ ପଚାରିବ, ୱାୟର ମିଡ଼ିୟମ୍ ବୋଲି ବି ତମେ ଲେଖିପାରିବ। ୱାୟର ମିଡ଼ିୟମ୍ ଅର୍ଥ କ'ଣ? It can carry the path. Path କ'ଣ? କେବୁଲ, କେବୁଲ ଥିବ, କେବୁଲ ଦ୍ୱାରା ଆମେ ୱାୟାର ମିଡ଼ିୟମ୍। ଘରେ ତମେ ଦେଖୁଛ ଡିସ୍ ଟିଭି ହେଲା, LED TV ଲଗେଇଲେ ଗୋଟେ କେବୁଲ ଆସୁଛି, ତାକୁ କୋଆକ୍ସିଆଲ କେବୁଲ କହିବେ ହେଲା। ସେ କେବୁଲ ହେଉଛି ୱାୟାର ମିଡ଼ିୟମ୍। ତମ ଘରେ ୱାଇଫାଇ ବ୍ରଡବ୍ୟାଣ୍ଡ କନେକ୍ସନ୍ ଅଛି, ଅପ୍ଟିକାଲ ଫାଇବର ୟୁଜ୍ କରୁଛ ହେଲା, ବ୍ୟାଙ୍କକୁ ଯାଉଛ ଯେବେ ଦେଖୁଛ ତାଙ୍କର କେବୁଲ ଯାକ ଥିବ ହେଲା ଅପ୍ଟିକ୍ସ ଆକାରରେ, ସେଇଟା ହେଉଛି କ'ଣ? Wire medium. So wire medium is also known as, it is also known as, it is also known as, wire medium କୁ ଆମେ କ'ଣ କହିବା? It is also known as bounded medium. Bounded ଅର୍ଥ କ'ଣ? କଭର ହେଇକି ଥିବ ନା, ୱାୟାରଟା କଭର ହେଇକି ଥାଉଛି ତମର, ତା ଭିତରେ ସରୁ ସରୁ ୱାୟାର ଯାକ ଥାଉଛି ହେଲା, ତାର ହିସାବରେ ଆକୁ କ'ଣ କହିବେ? Bounded medium, bounded medium or guided medium. Guided medium ପରୀକ୍ଷାରେ ପଚାରିବାର ହେଲା, MCQ ରେ ମଧ୍ୟ ଆସିବ। ଗାଇଡେଡ୍ ମିଡ଼ିୟମ୍ ବୋଲେ କ'ଣ? ୱାୟାର ମିଡ଼ିୟମ୍ କା। ବାଉଣ୍ଡେଡ୍ ମିଡ଼ିୟମ୍ ବୋଲେ କ'ଣ? Wire medium. Wireless medium, it is also known as unbounded medium. ଆର ସେମିତି ବାଉଣ୍ଡ କିଛି ନଥିବ, ଏଇରରେ ହେଲା, ବାଇ ଏଇର, ବାଇ ୱାଟର ହେଲା, ଡାଟାଟା ଟ୍ରାନ୍ସଫର ହବ, ନେଟୱାର୍କ ଟ୍ରାନ୍ସଫର ହବ ହେଲା। It is also known as signal ଦ୍ୱାରା, it is also known as, it is also known as unbounded medium, unbounded medium, unbounded medium or unguided medium, un G U I D E D, unguided medium. ଆକୁ ବାଉଣ୍ଡେଡ ବା ଅନଗାଇଡେଡ ମିଡିୟମ କୁହାଯାଏ। ନେକ୍ସଟ ପଏଣ୍ଟ ହେଉଛି କ'ଣ ଲେଖିବ? It can carry the data by using wire. Wire ମାଧ୍ୟମରେ ଏ ଡାଟା ଟ୍ରାନ୍ସଫର କରିବ। Transfer data by using wires, transfer data by using cables, by using cables ବା wires. ଏଠି କ'ଣ ହବ? ୱାୟାରଲେସ୍ କହିଛି ନା, transfer data by using air or water ହେଲା। ଟ୍ରାନ୍ସଫର ଡାଟା, ସେକେଣ୍ଡ ପଏଣ୍ଟ ହେଲା, transfer data by using wire or cable, by using wire, by using air or water, କାରଣ ଏଠି କ'ଣ ୱାୟାରଲେସ୍ ନା, ସେମିତି କିଛି ୱାୟାର ନଥିବ। ନେକ୍ସଟ ୱାୟାର ମିଡ଼ିୟମ ହେଉଛି କ'ଣ? Can not transfer for long distance, long distance ପାଇଁ ଟ୍ରାନ୍ସଫର ହେବ ନାହିଁ।
Cannot use for long distance, cannot used for long distance. Long distance wire ଯଦି ଅଛି, ଆମେ ଲଙ୍ଗ ଡିଷ୍ଟାନ୍ସ ଯାଇ ପକେଇବାଟା କ'ଣ ଅସମ୍ଭବ? ଏଠୁ ଯଦି ଆମେରିକାକୁ ୱାଇର କିଏ ପକେଇବ କି? ନାଇଁ ନା। ଏଠି ତମର ରାୟଗଡ଼ା ଜିଲ୍ଲା ହଉ, ତମ ଓଡ଼ିଶା ଭିତରେ ହଉ, ଆମେ କରିପାରିବା, ଆଟଲିଷ୍ଟ ପସିବୁଲ ହେଇପାରିବ। ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ୱାୟାର ମିଡ଼ିୟମ କେବେ ହବ କି? ସୋ ଲଙ୍ଗ ଡିଷ୍ଟାନ୍ସ ସମ୍ଭବ ନୁହେଁ। ୱାୟାରଲେସ୍ ଅର୍ଥ କ'ଣ? ଯେଉଁ ୱାଟର ଏୟାର ମାଧ୍ୟମରେ ଆମେ ପଠାଉଛେ signal. It can use for long distance, it can use for, direct point ଯାକ ଲେଖିବ, ମାର୍କ ପାଇବ, ହେଲା। It can use for long distance, long distance କଟାଯାଏ wireless medium. ତାପରେ ଆର ଏକ୍ଜାମ୍ପଲ ଦେଇଦେବ। ୱାୟର ମିଡ଼ିୟମରେ କ'ଣ ଅଛି? Coaxial cable, coaxial cable, twisted pair cable, twisted pair cable, twisted pair cable. ତାପରେ ଅଛି ତମର ଅପ୍ଟିକାଲ ଫାଇବର କେବୁଲ, ଯିଏକି ହାଇ ସ୍ପିଡ ଡାଟା ଟ୍ରାନ୍ସଫର କରିବ। Optical fiber cable, optical fiber cable କ'ଣ? ହାଇ ସ୍ପିଡ ଡାଟା ଟ୍ରାନ୍ସଫର କରିବ। ଏକ୍ଜାମ୍ପଲ ଦେଇଦେବ। ଫାର୍ଷ୍ଟ ଲେଖିଦେଲ ଆକୁ କ'ଣ କହିବେ ଅନ୍ୟ ନାଁରେ, ତାପରେ ଡାଟାଟା କାହା ଦ୍ୱାରା ଟ୍ରାନ୍ସଫର ହବ, ତାପରେ ଲଙ୍ଗ ଡିଷ୍ଟାନ୍ସକୁ ଯିବ ନା ନାହିଁ, ହେଲା। ନେକ୍ସଟ ଆର ଏକ୍ଜାମ୍ପଲ ହେଉଛି କ'ଣ ୱାୟାରଲେସ୍ର? Microwave, radio wave, microwave, radio wave, satellite, microwave, radio wave, satellite communication, satellite ଯୋଉଟା ଆମେ ହେଲା ୟୁଜ୍ କରୁଛେ, ଏସବୁ ହେଉଛି କ'ଣ? Wireless. One of the most important. ଏଇଟା ଯଦି ଡିଫରେନ୍ସ ନ ଆସିଲେ ବି ତମର MCQ କ୍ୱେଶ୍ଚିନ୍ରେ ଗ୍ୟାରେଣ୍ଟି ଆସିବ। Dash is a wireless medium, dash is a wireless medium ପଚାରିବ, ହେଲା। Coaxial, twisted, optical, satellite. So satellite ହେଉଛି କ'ଣ? ୱାୟାରଲେସ୍ ମିଡ଼ିୟମ। ସେମିତି ବି ପଚାରି ପାରିବ, ହେଲା। ଗ୍ୟାରେଣ୍ଟି ଆସିବ। ଡିଫରେନ୍ସରେ ନ ଆସିଲେ ବି ଏଇଟା ଏମିତି MCQ question ଆସିବ ବା dash is a guided medium ବୋଲିକି ଆସିବ, ୱାୟାର ମିଡ଼ିୟମ, ତାର ଏକ୍ଜାମ୍ପଲ ଯାକ ମନେ ରଖ, ହେଲା। ବା dash is used to transfer high speed data, twisted, coaxial cable, optical cable. So optical cables ହେଉଛି ଟ୍ରାନ୍ସଫର ହାଇ ସ୍ପିଡ ଡାଟା। ଆ ପୂର୍ବରୁ ଯୋଉଟା ଦେଖିଥିଲେ ଲ୍ୟାନ୍ ମ୍ୟାନ୍, ଲ୍ୟାନ୍ ୱାନ୍, ତାର ଦୁଇଟା ଭିତରୁ ଗୋଟେ ଗ୍ୟାରେଣ୍ଟି ଆସିବ, ହେଲା। ଏବେ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆଜି ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, 3 ମାର୍କରେ ବି ମ୍ୟାକ୍ସିମମ୍ ଆସୁଛି। ISP କ'ଣ, ହେଲା? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ତାର ରୋଲ କ'ଣ? ଏଇଟା 3 ମାର୍କରେ ଆସିଥାଉଛି। ଏବେ ଯେତିକି ଆମେ ଡିସ୍କସନ କଲେ 2 ମାର୍କ ଯାକ, 3 ମାର୍କ କେବେ ଆସିନାହିଁ। ସୋ ISP କ'ଣ ତମର 3 ମାର୍କରେ ଆସିବ, ହେଲା। ଯାହାର ଫୁଲ ଫର୍ମ ହେଉଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ତାର କାମ କ'ଣ? ରୋଲ ଅଫ୍ ISP, ISP ର କାମ କ'ଣ ବୋଲିକି ଆସିବ, ହେଲା। ISP, role of ISP. First point ଲେଖିଦେବ, ISP ର full form internet service provider. ତାର ନାଁରେ ହିଁ ଡେଫିନେସନ ଅଛି, ହେଲା। ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ବୁଝିପାର? ଦେଖ, ଫାଷ୍ଟ ISP ହେଉଛି କ'ଣ? ଯେ କି ଆମକୁ ଇଣ୍ଟରନେଟ୍ ସେବା ପ୍ରଦାନ କରୁଛି। ଡିଫରେଣ୍ଟ ଟାଇପ୍ସ ଅଫ୍ ସିମ୍ ଅଛି, ଏୟାରଟେଲ, ଜିଓ, ରିଲାଏନ୍ସ, ଭୋଡାଫୋନ, ହେଲା, BSNL, VSNL, MTNL, ସେଟା ହେଉଛି ISP। ତା ସହିତ କ'ଣ ଆମକୁ ଇମେଲ ଆକାଉଣ୍ଟ ପ୍ରୋଭାଇଡ କରୁଛି। ଆମେ ଯେବେ ସିମ୍ ଲଗେଇଲେ ନା, ଗୁଗଲ ପ୍ଲେ ଷ୍ଟୋର ବା ଜିମେଲ ଆକାଉଣ୍ଟ ହେଉଛି। ସିମ୍ ଯଦି ଲଗେଇବ ନାହିଁ, ତମର ଗୁଗଲ ପ୍ଲେ ଷ୍ଟୋର ଓପେନ୍ ହିଁ ହେବ ନାହିଁ। ଓପେନ୍ ହେଲେ ବି ତାହେଲେ ଗୋଟେ ଆକାଉଣ୍ଟ ଥିବ ନା, ସେ ଆକାଉଣ୍ଟ ଲଗ୍ଇନ୍ କରିପାରିବ ନାହିଁ, ଅପଡେଟ୍ କିଛି ହେବ ନାହିଁ, ହେଲା। So ISP means the company that provides internet services to the user. First point ଲେଖିଲ, it stands for internet service provider. It can provide internet service. It can provide, it can means ISP can provide internet service, internet service. It can provide internet service to the user. It also provide email account. Email account ବି provide କରିବ। It also provide an email account, provide an email account, ହେଲା। ଫାର୍ଷ୍ଟ ପଏଣ୍ଟ ତାର ଫୁଲ ଫର୍ମ ଲେଖିଲ। ତାପରେ ଆର ମେଇନ ଉଦ୍ଦେଶ୍ୟ ହେଉଛି it provides internet service to the users, ହେଲା। ଟୁ the user ହେଇପାରେ ବା ଟୁ the business ହେଇପାରେ ବା ଟୁ the organisation. ଗୋଟେ ଅର୍ଗାନାଇଜେସନକୁ ମଧ୍ୟ କ'ଣ ଆମେ ଡୋମେନ୍ ନେମ୍ ୟୁଜ୍ କରୁଛେ, ହେଲା। edu, .com ଏସବୁ ଯାକ ISP ଦ୍ୱାରା ହବ, ଯେ କି ଆମକୁ ଇମେଲ ଆକାଉଣ୍ଟ ବି ପ୍ରୋଭାଇଡ କରିପାରିବ, ହେଲା। ଏକ୍ଜାମ୍ପଲ ହେଉଛି କ'ଣ ତମର BSNL, VSNL, MTNL, ହେଲା। ଫୁଲ ଫର୍ମରେ ଯାକ ଆସିବ। ନେକ୍ସଟ ହେଉଛି ଏୟାରଟେଲ, ଜିଓ, ଏସବୁ ହେଉଛି ଏକ୍ଜାମ୍ପଲ। ISP ର କେତେଟା ଏକ୍ଜାମ୍ପଲ ଯଦି ପଚାରିବ, BSNL, VSNL, MTNL, Airtel, Jio ବୋଲିକି ଲେଖିଦେବ ସିମ୍ ନାଁ ଯାକ, ହେଲା। ନେକ୍ସଟ ହେଉଛି କ'ଣ? ISP ହେଉଛି ଥ୍ରୀ ଟାଇପ୍ସ ଅଫ୍ ISP। ଆମର ମୁଖ୍ୟତଃ ତିନି ପ୍ରକାର ISP ଅଛି। There are three types of ISP. Point ଲେଖ, କାରଣ 3 ମାର୍କ କ୍ୱେଶ୍ଚିନ୍ ନା, ଆମକୁ ଗୋଟେ 8 ପଏଣ୍ଟସ୍ ଲେଖିବାକୁ ପଡ଼ିବ, ହେଲା। 8 ପଏଣ୍ଟ ଯଦି ଦେଇଥିବ ସେ within 5 to 6 sentence ମାତ୍ର, କ'ଣ ଆମର CHSE ରେ କ'ଣ ଟିକେ ଅଧିକ ଲେଖିଲେ ମାର୍କ ଦିଆଯାଏ, ହେଲା। Three types of ISP: local ISP, Local ISP, national ISP, national ISP, ଆଉ ଗୋଟେ ହେଉଛି regional ISP, regional ISP, regional ISP ହେଲା। ଯେମିତି ଦେଖ, ଏବେ ତମର କେବୁଲ କନେକ୍ସନ, କେବୁଲ କନେକ୍ସନ ଅର୍ଥ ତମ ସିଟି ଭିତରେ କ'ଣ ଗୋଟେ ଚାଲୁଥିବ ଡିଜିଟାଲ ନେକ୍ସଟ ଯାକ। ଆମର ଟାଟା ସ୍କାଇ, ଡିସ୍ ଟିଭିଟା ହେଉଛି କ'ଣ? ୱାର୍ଲଡ ୱାଇଡ୍, ସବୁଆଡ଼େ ଚାଲୁଛି। ମାତ୍ର ନିଜ ନିଜ ଟାଉନ୍ ମାନଙ୍କରେ, ଭିଲେଜ ମାନଙ୍କରେ ଯେଉଁ କେବୁଲ ଥିବ, ସେଇଟା ହେଉଛି ଲୋକାଲ। ସେମିତି ଲୋକାଲ ISP। National ଅର୍ଥ କ'ଣ? ପୁରା ୱାର୍ଲଡ ୱାଇଡ୍, ପୁରା ଇଣ୍ଡିଆ ଯାକ ଚାଲୁଛି। ରିଜନାଲ ଅର୍ଥ କ'ଣ? ସେ ରିଜନ ମନେକର South East region, West region, ସେଠି କ'ଣ ପ୍ରୋଭାଇଡ କରୁଛି ଇଣ୍ଟରନେଟ୍ ହେଲା। ଆମର ଫାଷ୍ଟ କ'ଣ ଷ୍ଟାର୍ଟ ହେଇଥିଲା? VSNL। VSNL ହେଇଥିଲା ଆମର ଫାଷ୍ଟ ଷ୍ଟାର୍ଟ। VSNL ହେଇଥିଲା କେବେ? 1995 August 15। 1995 August 15ରେ ଆମର ଫାଷ୍ଟ ଇଣ୍ଟରନେଟ୍ ସର୍ଭିସ କ'ଣ ଷ୍ଟାର୍ଟ ହେଇଥିଲା? VSNL, ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ଆର ଫୁଲ ଫର୍ମ ତ କହିଛି, BSNL ବୋଲେ କ'ଣ? ଭାରତ ସଞ୍ଚାର ନିଗମ ଲିମିଟେଡ୍। MTNL ବୋଲେ ମହାନଗର ଟେଲିଫୋନ ନିଗମ ଲିମିଟେଡ୍। ଫୁଲ ଫର୍ମ ଆସିବ, ଏ ତିନିଟାରୁ ଗୋଟେ ଫୁଲ ଫର୍ମ କନଫର୍ମ। ଭାରତ ସଞ୍ଚାର ନିଗମ ଲିମିଟେଡ୍, ବିଦେଶ VI ହେଲା, ବିଦେଶ ସଞ୍ଚାର ନିଗମ ଲିମିଟେଡ୍, ମହାନଗର ଟେଲିଫୋନ ନିଗମ ଲିମିଟେଡ୍ ହେଲା। ତା ସହିତ କ'ଣ ଫାଷ୍ଟ ଯୋଉଟା ଆମର ଇଣ୍ଡିଆ ଷ୍ଟାର୍ଟ ହେଲା VSNL ବିଦେଶ, 1995 August 15। ଏତିକି ପଏଣ୍ଟ ଲେଖିଲ, ଡାଇରେକ୍ଟ 3 ମାର୍କ ହେଲା। ISP ପଚାରିବ, 3 ମାର୍କ ହେଲା। ଇମ୍ପୋର୍ଟାଣ୍ଟ ରୋଲ୍ ଅଫ୍ ISP କ'ଣ, ୱାର୍କିଂ ପ୍ରିନ୍ସିପଲ୍ ଅଫ୍ ISP, ବା ଖାଲି ISP ଦେଇଥିବ। So ISP is an internet service provider. It provides internet services to the user. It also provides an email account. ତାର ଏକ୍ସାମ୍ପଲ ଯାକ ଲେଖିଦେବ, BSNL, VSNL, MTNL, Jio, Airtel, Reliance ଯାହା କିଛି। ତାପରେ there are three types of ISP: local ISP, national ISP, regional ISP. ଆଉ ଗୋଟେ ଯୋଉ AT&T ବୋଲି ଅଛି, ସେଟା ବି ଗୋଟେ କ'ଣ ଯେ କି ଆମକୁ ଇଣ୍ଟରନେଟ୍ ପ୍ରୋଭାଇଡ କରୁଛି ସର୍ଭିସ। ମାତ୍ର AT&T ହେଉଛି କ'ଣ? ଆମେରିକାର। AT&T, American Telephone and Telegram. AT&T, American Telephone and Telegram. It is not an Indian ISP. MCQ ପଚାରିବ, dash is not an Indian ISP. ଇଣ୍ଡିଆର ISP ନୁହେଁ। BSNL, VSNL, AT&T, MTNL. So AT&T, American Telephone, not an Indian ISP. So one of the most important for your upcoming board exam ଏଟା ହେଲା role of ISP. LAN MAN, LAN WAN ରୁ ଗୋଟେ ଆସିବ, ଆଉ ଗୋଟେ ରୋଲ୍ ଅଫ୍ ISP ଅର୍ଥ ଏଇଟା ଆସିବ କନଫର୍ମ। ଆଉ ଯୋଉ ଅନଗାଇଡେଡ ମିଡିଆ, ଗାଇଡେଡ ମିଡିଆ କହିଥିଲି, ଅନଗାଇଡେଡ ବୋଲେ କ'ଣ? ଅନବାଉଣ୍ଡେଡ ୱାୟରଲେସ୍। ଗାଇଡେଡ ବୋଲେ କ'ଣ? ବାଉଣ୍ଡେଡ ୱାୟାର ମିଡିୟମ। ସେଟା ତମର 2 ମାର୍କରେ ଡିଫରେନ୍ସ ନ ଆସିପାରେ, ମାତ୍ର ତମର MCQ କ୍ୱେଶ୍ଚନରେ କନଫର୍ମ ଆସିବ ହେଲା। Dash is a wire medium, dash is a wireless medium, ବା optical fiber, dash is high speed data transmission, optical fiber ହେଲା। ତାପରେ ଆମେ ଦେଖିଥିଲେ ପ୍ରିଭିୟସଲି ମଧ୍ୟ କ'ଣ different types of L cache, U cache, L trim, R trim ହେଲା। ଏ ଯାକ ବି ଆମେ ଦେଖିବା ଆଗକୁ ମଧ୍ୟ ହେଲା। ସେ ସବୁ ଯାକ ଫୁଲ୍ ଫର୍ମ ଆଉ MCQ ଯାକ ତମର ପରୀକ୍ଷାରେ ଆସିବ ହେଲା। ନେକ୍ସଟ କ୍ଲାସରେ କ'ଣ ଆଉ କେତେଟା MCQ ଆଉ କେତେଟା ଫୁଲ୍ ଫର୍ମ, ତା ସହିତ କେତେଟା ସର୍ଟ କ୍ୱେଶ୍ଚିନ୍ ଦେଖିବା ହେଲା। First MCQ, full form, short question discussion କରିଦେବା ଗୋଟେ ହେଲା, 10-12ଟା ଭିଡ଼ିଓ। ତାପରେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଯାକ ଖାଲି ମୁଁ ଓଭରାଲି କହିବି ତୁମକୁ ହେଲା। ଗୋଟେ ପାଞ୍ଚ ଛଅଟା କ୍ଲାସରେ long question, each and every long question, maximum 8ରୁ 10ଟା ଲଙ୍ଗ କ୍ୱେଶ୍ଚିନ୍ ଅଛି। ସେ ଆଠଟା ଲଙ୍ଗ କ୍ୱେଶ୍ଚିନ୍ରୁ କନଫର୍ମ ପାଞ୍ଚଟା ଆସିବ, ତାହିଁରୁ ତମେ ବୋର୍ଡ ଏକ୍ଜାମରେ ତିନିଟା କରିବ। Hopefully all of you understand this class. So if you any doubt, please comment in the comment section. Thank you all of you.